ପୁରୀରୁ ଧରା ପଡ଼ିଗଲେ ଆଉ ଜଣେ ଭଣ୍ଡ ବାବା।
ଆଜ୍ଞା ଦେଖନ୍ତୁ ଆଜ୍ଞା, ଏ ଭଣ୍ଡ ବାବାଙ୍କୁ ଦେଖିଥାନ୍ତୁ ଆଜ୍ଞା। ଇଏ ହାତରେ ଡୁପ୍ଲିକେଟ ହନୁମାନ ପଇସା ଧରି ଲୋକଙ୍କୁ ଚୂନ ଲଗାଉଛନ୍ତି ଆଜ୍ଞା। ଏଇ ହାତରେ ଆଜ୍ଞା ଅଛି, ଦେଖିଲେ ଆଜ୍ଞା।
ଦର୍ଶକ ବନ୍ଧୁ, ବେକରେ ରୁଦ୍ରାକ୍ଷମାଳ ଆଉ ଚନ୍ଦନ ଟିପା ସାଙ୍ଗକୁ ଗେରୁଆ ବସ୍ତ୍ର ପିନ୍ଧିଥିବା ଏଇ ଲୋକକୁ ଟିକେ ଭଲ କରି ଦେଖି ନିଅନ୍ତୁ। ଇଏ ହେଉଛନ୍ତି ଜଣେ ବାବା, ଯାହାଙ୍କର ଅସଲ ଚେହେରା ଆଜି ଜଣେ ଯୁବକ ନିଜ ମୋବାଇଲରେ କଏଦ କରି ନେଇଛନ୍ତି। ଆଉ ଏ ବାବାଙ୍କ ଅସଲ ଚେହେରାଟି କ'ଣ, ତାହା ସାରା ଦୁନିଆବାସୀଙ୍କୁ ଜଣାଇ ଦେଇଛନ୍ତି। ହଁ ଦର୍ଶକ ବନ୍ଧୁ, ଏ ବାବା ଜଣକ ହଠାତ୍ ଗୋଟିଏ ଚାହା ଦୋକାନକୁ ଆସିଥିଲେ। ହାତରେ ଗୋଟିଏ ହନୁମାନ ପଇସା ମଧ୍ୟ ଧରିଥିଲେ ଆଉ ସେ ଟଙ୍କାଟିକୁ ଧରି ସେଇ ଚାହା ଦୋକାନୀବାଲାଙ୍କୁ ବିକିବାକୁ ଚାହୁଁଥିଲେ। ଏମିତିକି 500 ଟଙ୍କା ଦିଅ, ହନୁମାନ ଟଙ୍କାଟି ନିଅ ବୋଲି ବାବା ଜଣକ କହୁଥିଲେ, ଯାହାକୁ ନେଇ ସେଠି ଠିଆ ହୋଇଥିବା କିଛି ଯୁବକଙ୍କ ସନ୍ଦେହ ହେଇଥିଲା। ପ୍ରକୃତରେ ଯେତେବେଳେ ଅରିଜିନାଲ ହନୁମାନ ଟଙ୍କା ଏ ବାବାଙ୍କ ପାଖକୁ ଅଛି, ତାହେଲେ ସେ 500 ଟଙ୍କାରେ କାହିଁକି ବିକ୍ରି କରୁଛନ୍ତି, ତାକୁ ନେଇ ସମସ୍ତଙ୍କର ସନ୍ଦେହ ହେଇଥିଲା। ସେତିକି ବେଳେ ଯୁବକ ଜଣକ ତାଙ୍କର ଭିଡ଼ିଓ କରିବା ଆରମ୍ଭ କରିଥିଲେ ଆଉ ସେଇ ହନୁମାନ ଟଙ୍କାଟିକୁ ଦେଖାଇବାକୁ କହିଥିଲେ। କି ଦର୍ଶକ ବନ୍ଧୁ, କ୍ୟାମେରା ଦେଖୁ ଦେଖୁ ବାବା ମୁହଁ ଲୁଚାଇବା ଆରମ୍ଭ କରିଥିଲେ ଆଉ ଶେଷରେ ବ୍ରାହ୍ମଣ ଘର ପୁଅ କହି ସିଧା ସେଇଠୁ ଚମ୍ପଟ ମାରିବା ବାହାରିଥିଲେ। ଦର୍ଶକ ବନ୍ଧୁ, ଇଏ ହେଉଛନ୍ତି ସେହି ନକଲି ବାବା, ଯିଏକି ହାତରେ ଗୋଟିଏ ହନୁମାନ ଟଙ୍କା ଧରି ବୁଲୁଛନ୍ତି ଆଉ ସେ ନକଲି ଟଙ୍କାକୁ ଧରି 500 ଟଙ୍କାରେ ବିକିବାକୁ ଚାହୁଁଛନ୍ତି। ହଁ ଆଜ୍ଞା, ଟିକେ ଭଲ ଭାବେ ଚିହ୍ନି ନିଅନ୍ତୁ ଏଇ ବାବାଙ୍କ ଚେହେରାକୁ। ବାବାଙ୍କୁ ଯଦି ଆପଣ କେଉଁଠି ବି ଭେଟିବେ, ତାହେଲେ ସିଧା ବାବାଙ୍କ କଥାରେ ପଡ଼ିଯିବେନି, କାରଣ ବାବା କୁଆଡ଼େ କଥା କହି ପଚା ଚିଙ୍ଗୁଡ଼ି ବିକିଲା ଭଳି ଏଇଠି ନକଲି ଟଙ୍କା ବିକି ପଇସା କମେଇବା ଚକରରେ ଅଛନ୍ତି ଆଉ ନିଜକୁ ବାବା କହି ଭଗବାନଙ୍କ ନାଁ ନେଇ ଏମିତି ଭଣ୍ଡ ହେଇ ବୁଲୁଛନ୍ତି। ତେବେ ଏ ଜାଗା ଅନ୍ୟ କୌଣସି ଜାଗା ନୁହଁ, ଇଏ ହେଉଛି ପୁରୀ ଜିଲ୍ଲାର ଚନ୍ଦନପୁର ଅଞ୍ଚଳର ଜାଗା, ଯେଉଁ ଚନ୍ଦନପୁର ଅଞ୍ଚଳରେ ଏହିଭଳି ଗୋଟିଏ ଭଣ୍ଡ ବାବାକୁ ଦେଖାଦେଇଥିଲେ ଏବଂ ସେ ଭଣ୍ଡ ବାବାର ଭିଡ଼ିଓ କରି ସୋସିଆଲ ମିଡ଼ିଆରେ ଭାଇରାଲ ମଧ୍ୟ କରାଯାଇଥିଲା। ହଁ ଆଜ୍ଞା, ଏ ଭଣ୍ଡ ବାବା ଜଣକ ଯଦି ଆପଣଙ୍କ ସାମ୍ନାକୁ ଆସନ୍ତି, ତାହେଲେ ଆପଣ ଟିକେ ସତର୍କ ରହିଯାଇଥିବେ, ନହେଲେ ବାବା ଏପଟ ସେପଟ କଥା କହି ଆପଣଙ୍କ ଠାରୁ ଟଙ୍କା ଖସେଇ ନେଇଯିବେ। ଏମିତିକି ନକଲି ଟଙ୍କା ଦେଇ ଆପଣଙ୍କ ଠାରୁ ହଜାର ହଜାର, 500 500 ଟଙ୍କା ଲୁଟି ନେଇଯିବେ। ଦର୍ଶକ ବନ୍ଧୁ, ତେବେ ଏଇଭଳି ଜଣେ ବାବା ଏମିତି ରାସ୍ତା କଡ଼ରେ ବୁଲୁଥିବା ବେଳେ ତାଙ୍କର ଭିଡ଼ିଓ କରାଯାଇଥିଲା ଆଉ ଭିଡ଼ିଓକୁ ସୋସିଆଲ ମିଡ଼ିଆରେ ଭାଇରାଲ ମଧ୍ୟ କରାଯାଇଥିଲା। ଆଉ ସେଇଠି ଭିଡ଼ିଓ କ୍ୟାମେରା ଦେଖି ବାବା ଜଣକ ମୁହଁ ଲୁଚାଇ ସେଇଠୁ ଦୌଡ଼ି ଦୌଡ଼ି ଚାଲି ଯାଇଥିଲେ, ଯାହାଫଳରେ ବାବା ପ୍ରକୃତରେ ଜଣେ ଭଣ୍ଡ ବାବା ଥିଲେ ବୋଲି ସେ ନିଜେ ମଧ୍ୟ ପ୍ରମାଣ କରିଥିଲେ। Bureau report, A1 Odia.